ଏକ ବାର ହରି ବୋଲ। ହରି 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ଶ୍ରଦ୍ଧା ଭକ୍ତିରେ ପ୍ରେମପୂର୍ଣ୍ଣ ପ୍ରଣାମ କରି ସ୍ୱାଗତ କରୁଛି ଆମ ଭାଗବତୀୟ ଦରବାର। ମା ମାନେ, ବାପା ମାନେ ମୋର, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା, କାଳଯବନ ଧ୍ୱଂସର କଥା। ପଚାରିଲେ କୁରୁରାଣ ପରୀକ୍ଷିତ, ଯାହାଙ୍କ ଦୃଷ୍ଟିରେ ଇତି ଶକ୍ତି, କାଳଯବନ ପରି ଶକ୍ତିଶାଳୀ ଶତ୍ରୁକୁ ଧ୍ୱଂସସ୍ତୂପରେ ପରିଣତ କରିଦେଲା, ମୋତେ ଟିକେ ତାଙ୍କ ବୃତ୍ତାନ୍ତ କୁହ। ବକ୍ତାଙ୍କୁ ତ ଗୋଟିଏ ଅବସର ଦରକାର, ପ୍ରଶ୍ନଟିଏ ଦରକାର। ପ୍ରଶ୍ନର ଖିଅ ଧରି ଆନନ୍ଦ କଲେ। ଶୁକଦେବ ମହାମୁନି କହିଲେ, ବହୁ ପୁରାଣ କାଳର କଥା। ସେ ସମୟରେ ଇକ୍ଷ୍ୱାକୁ ବଂଶରେ ମାନ୍ଧାତା ନାମକ ଜଣେ ଇନ୍ଦ୍ରସମ ରଜା ଥାନ୍ତି। ତାଙ୍କର ପୁତ୍ର ମୁଚୁକୁନ୍ଦର କାହାଣୀ ଶୁଣ। ମୁଚୁକୁନ୍ଦ ଦେବାସୁର ସଂଗ୍ରାମରେ ଦେବତାମାନଙ୍କୁ ସହାୟତା କରିବା ପାଇଁ ଦେବଲୋକ ଗମନ କରିଛନ୍ତି। ଦେବାସୁର ସଂଗ୍ରାମର ପରିସମାପ୍ତି ପରେ ଦେଖାଗଲା, ସେ ଯେଉଁ ରାଜ୍ୟରେ ନିଷ୍କଣ୍ଟକ ରାଜ୍ୟଭୋଗ କରୁଥିଲେ, ସେ ପ୍ରଜା, ତାଙ୍କ କୂଳ, ତାଙ୍କ ପୁତ୍ର, ନାତି ଇତ୍ୟାଦି ଦେବତାଙ୍କ ସମୟ ନିର୍ଘଣ୍ଟ ଅନୁସାରେ ଇଏ ପୃଥିବୀର ସମୟ ଅଲଗା ହୋଇଥିବାରୁ କାଳଗର୍ଭରେ ଲୀନ ହୋଇଗଲେଣି। ପାଠାରମ୍ଭ କରିବା, ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁ ମଞ୍ଚ ପୁରେ ନୃପବର, ଆମ୍ଭେ ଆଣିଲୁ ଏତେ ଦୂର।
ତୁ ମଞ୍ଚ ପୁରେ ନୃପବର, ଆମ୍ଭେ ଆଣିଲୁ ଏତେ ଦୂର।
ନିଶ୍ଚିନ୍ତେ ରାଜ୍ୟ ତୋର ଥିଲା, ଯୁଦ୍ଧେ ଅନେକ କାଳ ଗଲା।
ନିଶ୍ଚିନ୍ତେ ରାଜ୍ୟ ତୋର ଥିଲା, ଯୁଦ୍ଧେ ଅନେକ କାଳ ଗଲା।
ସୁତ କଳତ୍ର ବନ୍ଧୁ ଗୋତ୍ର ସକଳ ହେଲେ କାଳଗ୍ରସ୍ତ।
ସୁତ କଳତ୍ର ବନ୍ଧୁ ଗୋତ୍ର ସକଳ ହେଲେ କାଳଗ୍ରସ୍ତ।
ପ୍ରଜା ଯେ ଥିଲେ ତୋର ତୁଲେ, କାଳେ ସକଳେ ନାଶ ଗଲେ।
ପ୍ରଜା ଯେ ଥିଲେ ତୋର ତୁଲେ, କାଳେ ସକଳ ନାଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତମ ସମୟର ମହିମା ପୃଥିବୀ ଆଉ ନାହିଁ, ସେ ଲୋକମାନେ ନାହାନ୍ତି, ସେ ରାଜ୍ୟ ଆଉ ନାହିଁ, ସେ ସ୍ଥାନ ସମୟ ସବୁ ପରିବର୍ତ୍ତିତ ହେଇଗଲାଣି। ଏ ରଜା ଶୁଣ, ଦୈବ ବଳେ କାଳ ବଳି ଜନ୍ତୁଙ୍କୁ କର୍ମ ବଳେ ଗିଳି।
ଦୈବ ବଳେ କାଳ ବଳେ ଜନ୍ତୁଙ୍କୁ କର୍ମ ବଳେ ଗିଳି।
ଈଶ୍ୱର ଭାବେ ଚାଳେ କାଳ, ପଶୁଙ୍କୁ ଯେନେ ପଶୁପାଳ।
ଈଶ୍ୱର ଭାବେ ଚାଳେ କାଳ, ପଶୁଙ୍କୁ ଯେନେ ପଶୁପାଳ।
ପଶୁପାଳକ ଯେମିତି ମେଣ୍ଢା, ଗୋରୁ, ଛେଳି ଇତ୍ୟାଦିଙ୍କୁ ତାର ବାଡ଼ି ଦେଖେଇ ଅଡ଼େଇ ନେଇଯାଏ, କାଳ ମହାବଳୀ ପ୍ରତ୍ୟେକ ପଶୁ, ପ୍ରତ୍ୟେକ ଜନ୍ତୁଙ୍କୁ ଈଶ୍ୱରଙ୍କ ନିର୍ଦ୍ଦେଶରେ ପରିଚାଳିତ କରି ମହାକାଳର ଗର୍ଭରେ ବିଲୀନ କରାଇ ଦିଏ। ବୋଲ ନନ୍ଦନନ୍ଦନ ଭଗବାନ କି। କିସ କରିବୁ ନର ଲୋକେ, ପଡ଼ିବୁ ପୁତ୍ର ଦାରା ଶୋକେ।
କିସ କରିବୁ ନର ଲୋକେ, ପଡ଼ିବୁ ପୁତ୍ର ଦାରା ଶୋକେ।
ରାଜନ ଛାଡ଼ ମନୁ ଚିନ୍ତା, ଆମ୍ଭେ ହୋଇଲୁ ବରଦାତା।
ରାଜନ ଛାଡ଼ ମନୁ ଚିନ୍ତା, ଆମ୍ଭେ ହୋଇଲୁ ବରଦାତା।
ଧନ ସମ୍ପଦ କାମ ଯେତେ, ମାଗ ତୁ ଦେବୁ ଅପ୍ରମିତେ।
ଧନ ସମ୍ପଦ କାମ ଯେତେ, ମାଗ ତୁ ଦେବୁ ଅପ୍ରମିତେ।
ମୋକ୍ଷକୁ ନୋହୁ ଅଧିକାରୀ, ମୋକ୍ଷର ଦାତା ନର ହରି।
ମୋକ୍ଷକୁ ନୋହୁ ଅଧିକାରୀ, ମୋକ୍ଷର ଦାତା ନର ହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେବତାମାନେ ଏକତ୍ରିତ ହୋଇ କହିଲେ, ଯାହା ମାଗିବ, ଯେତେ ଧନ ମାଗ, ଯେତେ ପ୍ରାଚୁର୍ଯ୍ୟ ମାଗ, ଯେତେ ସୌନ୍ଦର୍ଯ୍ୟ ମାଗ, ଯେତେ କାମ ମାଗ, ଯେତେ ଆନନ୍ଦ କରିବାର ମାର୍ଗ ମାଗ, ସବୁ ଦେଇଦେବୁ। କାହିଁକି ଆଉ ପୃଥିବୀକି ଫେରିଯିବ? ପତ୍ନୀ ନାହିଁ, ପୁତ୍ର ନାହିଁ, ତାଙ୍କୁ ଖୋଜିବ, କାନ୍ଦିବ, ବ୍ୟାକୁଳ ହେବ, ମୋହଗ୍ରସ୍ତ ହେଇଯିବ। ହଁ, ମାଗିଲେ ମୋକ୍ଷ ଦେଇପାରିବୁନୁ, କାରଣ ମୋକ୍ଷ ଦେବାର ଅଧିକାରୀ ହେଉଛନ୍ତି ଏକମାତ୍ର ଶ୍ରୀ ଭଗବାନ। ବାକି ମୋକ୍ଷକୁ ଛାଡ଼ି ଯାହା ମାଗିବ, ଧର୍ମ, ଅର୍ଥ, କାମ ସବୁ କିଛି ପ୍ରଦାନ କରିପାରିବୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି, ରାଜନ ମନେ ମନେ ଗୁଣି।
ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି, ରାଜନ ମନେ ମନେ ଗୁଣି।
ଦେବଙ୍କୁ କରି ନମସ୍କାର, ବୋଲଇ ଯୋଡ଼ି ବେନି କର।
ଦେବଙ୍କୁ କରି ନମସ୍କାର, ବୋଲଇ ଯୋଡ଼ି ବେନି କର।
ସେବରେ ମୋର କାର୍ଯ୍ୟ ନାହିଁ, ନିଦ୍ରା ପୀଡ଼ିତ ମୋର ଦେହି।
ସେବରେ ମୋର କାର୍ଯ୍ୟ ନାହିଁ, ନିଦ୍ରା ପୀଡ଼ିତ ମୋର ଦେହି।
ଶୁଣି ସାନନ୍ଦ ଦେବେ ମନେ, ମିଳିଲେ ଦୁର୍ଗମ କାନନେ।
ଶୁଣି ସାନନ୍ଦ ଦେବେ ମନେ, ମିଳିଲେ ଦୁର୍ଗମ କାନନେ।
ଗିରି କନ୍ଦରେ ଶଯ୍ୟା କରି, ତହି ଶୁଆଇ ଦଣ୍ଡଧାରୀ।
ଗିରି କନ୍ଦରେ ଶଯ୍ୟା କରି, ତହିଁ ଶୁଆଇ ଦଣ୍ଡଧାରୀ।
ଆହା, ତହି ଶୁଆଇ ଦଣ୍ଡଧାରୀ, ତହି ଶୁଆଇ ଦଣ୍ଡଧାରୀ।
ତହିଁ ଶୁଆଇ ଦଣ୍ଡଧାରୀ, ତହିଁ ଶୁଆଇ ଦଣ୍ଡଧାରୀ।
ଆହା, ତହି ଶୁଆଇ ଦଣ୍ଡଧାରୀ, ତହି ଶୁଆଇ ଦଣ୍ଡଧାରୀ।
ତହିଁ ଶୁଆଇ ଦଣ୍ଡଧାରୀ, ତହିଁ ଶୁଆଇ ଦଣ୍ଡଧାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୁଝିଲ କି ରାଜନ, ଅଦ୍ଭୁତ କଥା। ଏତେ ବର ଯାଚୁଥିବା ଦେବତାମାନଙ୍କୁ ରଜା ମୁଚୁକୁନ୍ଦ ଉତ୍ତର କଲେ, ମୁଁ ଯୁଦ୍ଧ କରି କରି ଭାରି ଥକି ଯାଇଛି, ମୋର ବରରେ କିଛି ଆବଶ୍ୟକତା ନାହିଁ। ଦେବତାମାନେ କହିଲେ, ଆଉ ମୁଁ ଟିକେ ଶୋଇବି, ଦେବତାମାନେ ତତ୍କ୍ଷଣାତ୍ ଖେଦିଗଲେ ଗିରି ପର୍ବତ କାନନ, କୋଉଠି ନିକାଞ୍ଚନ ସ୍ଥାନ ଅଛି, ସୁନ୍ଦର ଗିରି ଗହ୍ୱର ଶଯ୍ୟା କରିଦେଲେ, ରଜାଙ୍କୁ ସେଇଠି ପହଞ୍ଚେଇ ଦେଲେ, କହିଲେ ଶୁଅ। ବୋଇଲେ ଇନ୍ଦ୍ର ଆଦି ଦେବେ ତୋହର ନିଦ୍ରା ଯେ ଭାଙ୍ଗିବେ।
ବୋଇଲେ ଇନ୍ଦ୍ର ଆଦି ଦେବେ ତୋହର ନିଦ୍ରା ଯେ ଭାଙ୍ଗିବେ।
ହେ ରଜା, ଶୋଇଯାଅ, ଶୋଇଯାଅ, ଆନନ୍ଦ ମନରେ ଶୋଇଯାଅ। ଯିଏ ତୋର ନିଦ୍ରାରେ ବାଧା ଦବ, ତୋ ନିଦ୍ରା ଭାଙ୍ଗିବ। ଆମେ ସମସ୍ତେ କଥା ଦଉଛୁ, ଶୁଣ। ତୋର ନୟନ ଅଗ୍ନିବାଣେ ଭସ୍ମ ହୋଇବେ ତତକ୍ଷଣେ।
ତୋର ନୟନ ଅଗ୍ନିବାଣେ ଭସ୍ମ ହୋଇବେ ତତକ୍ଷଣେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦେବତାମାନେ ବର ଦେଇଦେଲେ, ଅଖଣ୍ଡ ନିଦରେ ଶୁଅ, ଯିଏ ତୋ ନିଦକୁ ଖଣ୍ଡନ କରିବ, ଯେତେବେଳେ ତୁମେ ଆଖି ଫିଟେଇ ଚାହିଁବ, ଯିଏ ଆଖି ଆଗରେ ପଡ଼ିଲା, ଯିଏ ତୁମ ନିଦ ଭାଙ୍ଗିବାର କାରଣ ହେଇଥିବ, ସିଏ ଧ୍ୱଂସ ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏମନ୍ତ କହିଦେବେ ଗଲେ, କୃଷ୍ଣ ଜାଣନ୍ତି ତାହା ଭଲେ।
ଏମନ୍ତ କହିଦେବେ ଗଲେ, କୃଷ୍ଣ ଜାଣନ୍ତି ତାହା ଭଲେ।
ଯବନ ମରାଇଲେ ନେଇ, ଶୁଣ ରାଜନ ଚିତ୍ତ ଦେଇ।
ଯବନ ମରାଇଲେ
ହରିବୋଲ।
ଶୁଣ ରାଜନ ଚିତ୍ତ ଦେଇ।
କାଳ ଯବନ ଭସ୍ମ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା।
କାଳ ଯବନ ଭସ୍ମ ଗଲା,
ହରିବୋଲ, ହରିବୋଲ।
ଶୁଣ ଗୋବିନ୍ଦର ଲୀଳା।
ଶୁଣ ହୋ ଗୋବିନ୍ଦର ଲୀଳା, ଶୁଣ ହୋ ଗୋବିନ୍ଦର ଲୀଳା। ହେ ରାଜା,
ଶୁଣ ଗୋବିନ୍ଦର
ହରିବୋଲ, ହରିବୋଲ।
ଶୁଣ ଗୋବିନ୍ଦର ଲୀଳା।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ରଜା, ଗୋବିନ୍ଦଙ୍କର ଲୀଳାକୁ ମନ ଦେଇ ଶ୍ରବଣ କର। ଗୋବିନ୍ଦ ଜାଣିଥିଲେ ଏଇ ସୁନ୍ଦର କଥାଟିକୁ, ତେଣୁ ଏ କଥାଟିର ସେ ବ୍ୟବହାର କଲେ। ସ୍ଥାନ କାଳ ପାତ୍ରର ଉପଯୋଗ କରି କୌଣସି ଶ୍ରମ କରିବାର ଆବଶ୍ୟକତା ପଡ଼ିଲା ନାହିଁ। କାଳ ଯବନ ଆପେ ଆପେ ଧ୍ୱଂସ ହେଇଗଲା। ବୋଲ ନନ୍ଦନନ୍ଦନ ଭଗବାନ କି। କାଳ ଯବନ ଭସ୍ମ ଗଲା, ଏ ରଜା ଶୁଣ ହୋ ଗୋବିନ୍ଦର ଲୀଳା। କୃଷ୍ଣ ଶରୀର ତେଜ ରାଶି, ଗିରି କନ୍ଦର ତମନାଶି। ଚକିତେ ଚାହିଁ ନୃପବର, ଦେଖିଲା ବ୍ରହ୍ମାଣ୍ଡ ଠାକୁର। ଚକିତେ ଚାହିଁ ନୃପବର, ଦେଖିଲା ବ୍ରହ୍ମାଣ୍ଡ ଠାକୁର। ବୋଲ ନନ୍ଦନନ୍ଦନ ଭଗବାନ କି। କାଳ ଯବନ ଧ୍ୱଂସ ହେଇଗଲା ପରେ ମୁଚୁକୁନ୍ଦ ରଜା ଟିକେ ଆଖି ଫେରେଇ ଚାହିଁଲେ। ଅପୂର୍ବ ତେଜ କାନ୍ତିକୁ ବିସ୍ତାର କରି ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହେଇଛନ୍ତି। ଭଗବାନ ଭୂତ ଭାବନଙ୍କର ଶରୀରରୁ ତେଜ ଆଭା ପ୍ରଚଣ୍ଡ ଭାବରେ ବିଚ୍ଛୁରିତ ହେଉଛି। ଗିରିଗୌହରର ଅନ୍ଧାର ଆଲୋକର ଦିବ୍ୟ ଭାବରେ ଉଦ୍ଭାସିତ ହେଇଯାଇଛି। ମୁଚୁକୁନ୍ଦ ରଜା ଆଖି ପୁରେଇ ଦେଖିଲେ କିଏ ଛିଡ଼ା ହେଇଛନ୍ତି। ଆହା, ବ୍ରହ୍ମାଣ୍ଡ ଠାକୁର ଠିଆ ହେଇଛନ୍ତି। ବୋଲ ବ୍ରହ୍ମାଣ୍ଡ ଠାକୁରଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ନୀଳ ଜଳଦ ତନୁ ବର୍ଣ୍ଣ ପୀତ ବସନ ପରିଧାନ।
ନୀଳ ଜଳଦ ତନୁ ବର୍ଣ୍ଣ ପୀତ ବସନ ପରିଧାନ।
ଶ୍ରୀବତ୍ସ ଚିହ୍ନ ମଣି କଣ୍ଠେ, ରତ୍ନ ମେଖଳା କଟି ତଟେ।
ଶ୍ରୀବତ୍ସ ଚିହ୍ନ ମଣି କଣ୍ଠେ, ରତ୍ନ ମେଖଳା କଟି ତଟେ।
ସୁନ୍ଦର ବନମାଳା ସାଜେ, ନିଜ ଆୟୁଧ ଚାରି ଭୁଜେ।
ସୁନ୍ଦର ବନମାଳା ସାଜେ, ନିଜ ଆୟୁଧ ଚାରି ଭୁଜେ।
ପ୍ରସନ୍ନ ବଦନ ଗୋପାଳ, ଶ୍ରବଣେ ମକର କୁଣ୍ଡଳ।
ପ୍ରସନ୍ନ ବଦନ ଗୋପାଳ, ଶ୍ରବଣେ ମକର କୁଣ୍ଡଳ।
ମୁଚୁକୁନ୍ଦ ରଜା ଦେଖୁଛନ୍ତି, ମୁଚୁକୁନ୍ଦିଆ ହସ ହସୁଛନ୍ତି ଭଗବାନ ଶ୍ରୀପତି। ନୀଳ ନୀରଦ ତନୁ, ସତେ ଯେମିତି ନୂଆ ମେଘ ପୁଞ୍ଜୀଭୂତ ହୋଇ ଗୋଟିଏ ସୁନ୍ଦର ଶରୀରର ଗଠନ କରିଛି। ପୀତବାସ ଶରୀରରେ ବଡ଼ ସୁନ୍ଦର ଦେଖାଯାଉଛି। କର୍ଣ୍ଣପୁଟରେ ମକର କୁଣ୍ଡଳ ଦୋଳାୟମାନ ଅଛନ୍ତି। ଚତୁର୍ଭୁଜରେ ସୁନ୍ଦର ଭାବରେ ଦିବ୍ୟ ଆୟୁଧମାନଙ୍କୁ ଭଗବାନ ଧାରଣ କରିଛନ୍ତି। ଶ୍ରୀବତ୍ସ ଚିହ୍ନ ସହ କଣ୍ଠରେ କୌସ୍ତୁଭ ହାର ଶୋଭାୟମାନ ଅଛି। ଭଗବାନ ବଡ଼ ପ୍ରସନ୍ନ ଅଛନ୍ତି। ମନ୍ଦ ମନ୍ଦ ହସି କୋଟି ଜନ ମନକୁ କିଣିବାର ସତେ ଯେମିତି ପ୍ରଚେଷ୍ଟା ଜାରି ରଖିଛନ୍ତି। ଭାଗବତକାର ଲେଖୁଛନ୍ତି, ଅତି ସୁନ୍ଦର ହାସ ମୁଖ, ତିଳ କୁସୁମ ନାସାରେଖ।
ଅତି ସୁନ୍ଦର ହାସ ମୁଖ, ତିଳ କୁସୁମ ନାସାରେଖ।
ଆଜାନୁଲମ୍ବେ ଚାରି ଭୁଜ, ବିକ୍ରମ ସିଂହ ପ୍ରାୟ ତେଜ।
ଆଜାନୁଲମ୍ବେ ଚାରି ଭୁଜ, ବିକ୍ରମ ସିଂହ ପ୍ରାୟ ତେଜ।
ହେମନ୍ତ କୃଷ୍ଣ ଦେହ ତେଜ, ଦେଖି ଚକିତ ମହାରାଜ।
ହେମନ୍ତ କୃଷ୍ଣ ଦେହ ତେଜ, ଦେଖି ଚକିତ ମହାରାଜ।
ଗୋବିନ୍ଦ ତେଜେ ହରଷିତ, ଶଙ୍କିତେ ଯୋଡ଼ିବେ ନିହସ୍ତ।
ଗୋବିନ୍ଦ ତେଜେ ହରଷିତ, ଚକିତେ ଯୋଡ଼ିବେ ନିହସ୍ତ।
କୃଷ୍ଣ ବଦନ ଅରବିନ୍ଦ, ଚାହିଁ ବୋଲଇ ମୁଚୁକୁନ୍ଦ।
କୃଷ୍ଣ ବଦନ
ହରି ବୋଲ।
ଚାହିଁ ବୋଲଇ ମୁକୁନ୍ଦ।
ଚାହିଁ ବୋଲଇ ମୁଚୁକୁନ୍ଦ, ଚାହିଁ ବୋଲଇ ମୁଚୁକୁନ୍ଦ।
ଚାହିଁ ବୋଲଇ ମୁଚୁକୁନ୍ଦ, ଚାହିଁ ବୋଲଇ ମୁଚୁକୁନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆନନ୍ଦ ମନରେ ଚାହିଁଛନ୍ତି ମୁଚୁକୁନ୍ଦ ରାଜା ଶ୍ରୀକୃଷ୍ଣ ଭଗବାନଙ୍କର ପଦ୍ମତୁଲ୍ୟ ମୁଖକୁ, ଆଉ କଣ୍ଠରୁ ଝରୁଛି ଗଦଗଦ ବାଣୀ। ଶୁକଦେବ ମହାମୁନି କହୁଛନ୍ତି, ମୁଚୁକୁନ୍ଦ ରଜା ଭଗବାନଙ୍କ ଉଦ୍ଦେଶ୍ୟରେ କହିଲେ, ମୁଚୁକୁନ୍ଦ ଉବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହ ତୁ କାହାର ନନ୍ଦନ, କୁଳ ପ୍ରବର ନିଜ ନାମ।
କହ ତୁ କାହାର ନନ୍ଦନ, କୁଳ ପ୍ରବର ନିଜ ନାମ।
ହେମନ୍ତ ଦେଖିଲା ତ ନାହିଁ, ଗିରି କନ୍ଦରେ ଥିଲୁ କାହିଁ?
ହେମନ୍ତ ଦେଖିଲା ତ ନାହିଁ, ଗିରି କନ୍ଦରେ ଥିଲୁ କାହିଁ?
କମଳ ଜିଣି ତୋ ଚରଣ, କିମ୍ପାଇ ବୁଲୁ କଣ୍ଟା ବଣ?
କମଳ ଜିଣି ତୋ ଚରଣ, କିମ୍ପାଇ ବୁଲୁ କଣ୍ଟା ବଣ?
କଣ୍ଟା ବଣ, କିମ୍ପାଇ ବୁଲୁ କଣ୍ଟା ବଣ?
କି ପାଇଁ ବୁଲୁ କଣ୍ଟା ବଣ, କି ପାଇଁ ବୁଲୁ କଣ୍ଟା ବଣ?
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ତ ସେମିତି, ଭଗବାନ ତ ଏତେ ସୁନ୍ଦର। କୃଷ୍ଣ ହେ ତୁ ଇତନେ ପ୍ୟାରେ ହେ, ଓହୋ, ଯିଏ ଦେଖିବ ଆପେ ଆପେ ପ୍ରେମ ଉଛୁଳି ଆସିବ। ଆରେ ବାପା, କେଡ଼େ ସୁନ୍ଦର କଅଁଳିଆ ପାଦ ତୋର, କାହିଁକି ଏ କଣ୍ଟା ବଣରେ ବୁଲୁଛୁ? ଆଗରୁ ତ ଏମିତି ଦିବ୍ୟ ସୁନ୍ଦର ରୂପ ତୋର ଦେଖା ନଥିଲା। କାହା ଘର ପିଲା ତମେ? କୋଉଠୁ ଆସିଲ? ଏ ବନ ପ୍ରଦେଶ ଭିତରେ କଣ କରୁଛ? ବୋଲ ନନ୍ଦ ନନ୍ଦନ ଭଗବାନ କି। ତେଜସ୍ୱୀ ମାନଙ୍କର ତେଜ କିୟ ବା ପ୍ରଭୁ ଦେବରାଜ।
ତେଜସ୍ୱୀ ମାନଙ୍କର ତେଜ କିୟ ବା ପ୍ରଭୁ ଦେବରାଜ।
ସବୁ ତେଜସ୍ୱୀ ମାନଙ୍କର ତେଜକୁ ପୁଞ୍ଜୀଭୂତ କଲେ ତମ ରୂପ ହବ। ତମେ କଣ ଦେବରାଜ ଇନ୍ଦ୍ର? ବୋଲ ନନ୍ଦ ନନ୍ଦନ ଭଗବାନ କି। ସତରେ ତୁମେ ଆସିଲ କୋଉଠୁ? ତୁମର ଏ ସ୍ୱରୂପ ଜଗତରେ କଣ ସମ୍ଭବ? ଏମିତି ମନ ଭିତରର କଥାକୁ ମୁଚୁକୁନ୍ଦ ଗୋଟି ଗୋଟି କରି ପଚାରୁ ପଚାରୁ ସମୟ କହୁଛନ୍ତି ବାଣୀ ଆଜି ପାଇଁ ଏଇଠି ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ଭେଟ ହବା, ଭଗବତ କୃପା ଲାଭ କରିବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।